ଆମର ଆଜିର ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ଦାବି ହେଉଛି ଯେ ଆମକୁ ଯେଉଁ 2708 ପ୍ୟାକ୍ସ ଆଣ୍ଡ ଲ୍ୟାମ୍ପସ୍ ଅଲ୍ ଓଡ଼ିଶାରେ କାମ କରୁଛନ୍ତି କର୍ମଚାରୀ 10,000, ସେମାନଙ୍କୁ କ୍ୟାଡ଼ରଭୁକ୍ତ କରାଯାଉ। ଆଉ ସେମାନଙ୍କର ଷଷ୍ଠ ବେତନ ହାରରେ 230% ଗଭର୍ଣ୍ଣମେଣ୍ଟର ଯେଉଁ DA ଘୋଷଣା କରାଯାଇଛି ତାଙ୍କୁ ଲାଗୁ କରାଯାଉ, ନଚେତ ସପ୍ତମ ବେତନ ହାରରେ ଲାଗୁ କରାଯାଉ। ଏଇ ଜିନିଷ ଆମର ରେଜିଷ୍ଟ୍ର ହେଉଛନ୍ତି ଆଲ୍ ଇନ୍ ଅଲ୍, ସେ ତାଙ୍କର ହେଡ଼୍ ଅଫ୍ ବିଲ୍ଡିଂ ଆମର ରେଜିଷ୍ଟ୍ର ଅଫିସ ନତାଲା ହେଉଛନ୍ତି ତାଙ୍କ ଆମର ମୁଖ୍ୟ ଅଧିକାରୀ। ସେମାନଙ୍କ ପାଖରେ ଆମେ ବାରମ୍ବାର ଦାବି କଲେ ମଧ୍ୟ ସେମାନେ ଏଟାକୁ ଆମକୁ ଅବହେଳିତ କରି ରଖିଛନ୍ତି। ଆପଣମାନଙ୍କ ଜରିଆରେ ଆପଣ ଯେମିତି ପିଲାମାନେ ଉପକାର ପାଇପାରିବେ ଏଇ ଯେଉଁ ଜିନିଷ ଯାକକୁ ଆପଣଙ୍କର ମାଧ୍ୟମରେ ଆମେ ଜଣାଉଛୁ। ସରକାର କର୍ଣ୍ଣପାତ କରନ୍ତୁ, ଏ ସୁବିଧା କରନ୍ତୁ, ନଚେତ ଏ ଯେଉଁ ଚାଷୀମାନଙ୍କର ବର୍ତ୍ତମାନ ଆମେ ଆନ୍ଦୋଳନକୁ ଓହ୍ଲାଇବାକୁ ଯିବୁ 1/3/2024 ଟୁ ଚାଷୀର ବହୁତ କ୍ଷତି ହେବ। କ୍ଷତି ହେଲେ ଏ ପ୍ରଶାସନ ଅଧିକାରୀମାନେ ଦାୟୀ ରହିବେ।